ଭଦ୍ରକ ନାଥସାହି ମିର୍ଜାପୁର 24 ନମ୍ବର ୱାର୍ଡର ମଦ ବିକ୍ରି କରୁଥିବା ଲୋକଙ୍କର ଦବଙ୍ଗଗିରି। ରାସ୍ତାରେ ଯିବା ଆସିବା କରିବାକୁ ଲୋକମାନେ ଭୟ କଲେଣି। ଏ ନେଇ ଦୁଇ ଜଣ ବ୍ୟକ୍ତିଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଛି। ଏଥିସହ ପୁରୁଣା ବଜାର ଥାନାରେ ଏତଲା ଦିଆଯାଇଛି। ତାପରେ ବି ଥାନା ଅଧିକାରୀ କାର୍ଯ୍ୟକାରୀ କରୁନାହାନ୍ତି କ'ଣ ପାଇଁ? ଆକ୍ରମଣକାରୀ ଯୁବକ ଦ୍ୱୟ ହେଲେ ହଗରନାଥ ଓ ଗୋଲନାଥ ଓ ତାର ସହଯୋଗୀମାନେ ଖଣ୍ଡା ଭୁଜାଲି ଆଣି ଆକ୍ରମଣ କରୁଛନ୍ତି। ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନାହିଁ ଏତଲା ଦିଆଲା ପରେ ବି? ପୁରୁଣା ବଜାର ଥାନା ଏଆଇସି କ'ଣ ପାଇଁ ଚୁପ୍ ହେଇ ରହିଛନ୍ତି? ସେମାନଙ୍କୁ ମଦ ବିକ୍ରିର ଟଙ୍କା ପ୍ରଲୋଭନ ଦେଖାଇକିନି ଏହି କେସ୍କୁ ଚାପି ଦେଉନାହାନ୍ତି ତ? ଆକ୍ରମଣକାରୀ ଯେଉଁମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଏବେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି।
ପ୍ରକାଶ ନାଥ ଆଜ୍ଞା, ଏଇଭଳିଆ ମାରିକିରି ସବୁ କରିଛନ୍ତି। ଭଗତ ନାଥ, ବୁଲୁ ନାଥ, ଯଶୋମତୀ ନାଥ ଆଉ ତାଙ୍କ ସ୍ତ୍ରୀ।
କ'ଣ ପାଇଁ ମାରିଲେ?
ଆଜ୍ଞା, ମଦ ବେପାର କରୁଛନ୍ତି। ମଦ ବେପାର କରୁଛନ୍ତି ଆମ ରାସ୍ତା ପାଖରେ, ଆମ ଘର ଦାଣ୍ଡ ଆଗରେ ବାଇକ୍ ଫାଇକ୍ ସବୁ ରଖୁଛନ୍ତି। କହିବାରୁ ମାନେ ଆମକୁ ସେ ଅପବ୍ୟବହାର କଲେ, ଗାଳି ଗୁଲଜ କଲେ। ଆମେ କିଛି ନ କହିନୁ। ତାପରେ ରାସ୍ତା ଉପରକୁ ଆସିଲା ବେଳକୁ ଆମକୁ ସବୁ ପିଟିଛନ୍ତି। ଭାଉଜଙ୍କୁ ଘରେ ପୁରେଇ ଭାଉଜଙ୍କୁ, ଭାଇଙ୍କୁ ଆଉ ଛୁଆ, ଛୋଟ ଛୋଟ ଛୁଆଙ୍କୁ, ମୋ ମାଆକୁ ମାରିଛନ୍ତି। ଆଉ ଆମେ ସେଠାରୁ ଥାନା ଯାଇକି ଏଫଆଇଆର୍ ଦେଲା ବେଳକୁ ଥାନାବାଲା କିଛି ଶୁଣିଲେନି, ମେଡ଼ିକାଲକୁ ପଠେଇଦେଲେ। ଏତେ ମାନେ ଇନକ୍ୱାରିର ବି ଆସିନାହାନ୍ତି କି ଆମ କଥା କିଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ ଆମକୁ, ଆଉ ତାକୁ 12 ଘଣ୍ଟା ଭିତରେ ଗିରଫ ହଉ, ନହେଲେ ଆମେ ଏସ୍ପି ଅଫିସକୁ ଯିବୁ, ଘେରାଉ କରିବୁ, ଜିଲ୍ଲା ପରିଷଦ ପାଖକୁ ଯିବୁ, ତାକୁ ବି ମାନେ ଇଏ କରିବୁ, ଘେରାଉ କରିବୁ। ଆମକୁ ଯେତେ ଶୀଘ୍ର ନ୍ୟାୟଟା ମିଳୁ।
ଧନ୍ୟବାଦ। ତ ପରିଚୟ ଦିଅ।
ପ୍ରଶାନ୍ତ ନାଥ।
କିଏ ଆଜି ହସ୍ପିଟାଲ ଆସିଛନ୍ତି? ଆପଣ ସ୍ତ୍ରୀ କ'ଣ ପାଇଁ ଆସିଛନ୍ତି? କିଏ ମାରିଲା?
ମାରି ପିଟି ମାରିଛନ୍ତି ଭଗରନାଥ।
କ'ଣ ପାଇଁ?
ମଦ କାରବାର କରେ। ମଦ ବିକି ଆମ କହିବାରୁ ସେ ଭାଇ କିଛି ଆମ ଘର କେହି ଥିଲେନୁ। ଆଉ ସ୍ତ୍ରୀ ଲୋକମାନେ କହିଲେ, କାଲି କାହିଁକି ଏଠି ଗାଡ଼ି ଫାଡ଼ି ରଖିକି ମଦ ପିଉଛ, ତୁମେ ଅଲଗା ଜାଗାରେ ରଖିକି ପିଅ। ଆଉ କହିବାରୁ ଆମେ ସବୁ ପଳେଇ ଆସିଥିଲୁ। ଆଉ ସେ ଆମ ସ୍ତ୍ରୀ ସବୁ ଛୁଆ ପିଲା ଘରେ ଥିଲେ, ତାଙ୍କୁ ଯାଇ ସବୁ ପନିର ଛୁରୀରେ ହାଣି ଦେଇଛନ୍ତି, ପିଟିଛନ୍ତି ଏଇରକମ ଆଉ।
କେତେ ଲୋକ?
7-8 ଜଣ ଖଣ୍ଡେ।
କ'ଣ ତାଙ୍କ ନାଁ କୁହ।
ଭଗରାନାଥ, ତା ଝିଅ, ତାଙ୍କ ସ୍ତ୍ରୀ, ଆଉ ଗୁଲନାଥ।
ଥାନାରେ ଏତଲା ଦେଇଛନ୍ତି?
ହଁ।
କ'ଣ କହିଲେ?
ନାଥ।
ଥାନା ଅଧିକାରୀ କ'ଣ କହିଲେ?
ଆଜ୍ଞା?
ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ ଆଉ କ'ଣ କହିଲେ, ଯା ଆଗେ ମେଡ଼ିକାଲକୁ, ମେଡ଼ିକାଲ ପାଇଁ ଏପର୍ଯ୍ୟନ୍ତ ଇନକ୍ୱାରି କରିନାହାନ୍ତି। ସିଏ ପୁଲିସ ବାଲା ତ ମଦ ବେପାର କରୁଛନ୍ତି ତ ପୁଲିସ ବାଲା ଦେଇଛନ୍ତି, ପୁଲିସ କିଛି ମାନୁନାହାନ୍ତି। କହିଲେ ପୁଲିସ ଯା, ଆମର କ'ଣ କରିବ, ଯା ପୁଲିସ ଥାନା ଯାଅ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯାହା ସୁରକ୍ଷା ଆପଣ ଦେବେ, ଆମକୁ କ'ଣ ଚାହିଁବେ?
ଆଶିଷ କୁମାର ନାଥ ମୋ ନାଁ ହେଉଛି। ଆମ ଘର ମିର୍ଜାପୁର ନାଥସାହି।
ଆଜି କ'ଣ ପାଇଁ ଭଦ୍ରକ ହସ୍ପିଟାଲ ଆସିଛ? ଏ ଘଟଣା?
ଦେଖନ୍ତୁ, ସେ ଆମ ଗାଁରେ, ଆମ ଘର ପାଖରେ ହଗରା ନାଥ ଆଉ ବୁଲନାଥ ମଦ ବେପାର କରନ୍ତି। ମଦ ବେପାର କରିବା ଫଳରେ ମୁସଲିମ ବେଶୀ ଧର୍ମର ଯାଆନ୍ତି, ଯାହାଫଳରେ କି ବହୁତ ଗଣ୍ଡଗୋଳ ଆଉ ବହୁତ ଅସୁବିଧା ଆଉ ଅତ୍ୟାଚାର କରନ୍ତି। ତାର ବିପକ୍ଷରେ ଆମେ ଯାଇକି କହିବାରୁ, ଆମେ ଘରେ କେହି ନଥିବାରୁ ରାତିରେ ପଶିକି ପିଟିକି ମୋ ଭାଉଜକୁ, ମୋ ଭାଇକି ପୁରା ବେହାନ୍ତ କରିଛନ୍ତି। ଆଉ ଆମେ ଥାନାକୁ ଗଲାରୁ ଥାନା ବାଲା କିଛି ବୁଝିଲେନି, ଯାହାଫଳରେ କି କହିଲେ ମେଡ଼ିକାଲ ଯାଅ। ସେମାନେ ଦେଖନ୍ତୁ, ସେମାନେ ମାନେ ମଦ ବେପାର କରୁଛନ୍ତି, ତାଙ୍କର ପୋଲିସ ବାଲା ଆଉ ତାଙ୍କର ସବୁ କିଛି ପାୱାର ଥିବାରୁ ସେମାନଙ୍କର ପୋଲିସ ବାଲା କହିଲେ ଯେ ଆମେ ତମ କଥା କିଛି ବୁଝିପାରିବୁନୁ। ସେମାନେ ପଠେଇଦେଲେ। ଏତେ ପର୍ଯ୍ୟନ୍ତ ଇନକ୍ୱାରିର ପୋଲିସ ବାଲା କେହି କିଛି ଆସିନାହାନ୍ତି କି କେହି ବି କିଛି ନିଷ୍ପତ୍ତି ନେଇନାହାନ୍ତି, ଯାହାଫଳରେ ଆମେ ବହୁତ କଷ୍ଟରେ ଭୋଗୁଛୁ। ଆମକୁ ନ୍ୟାୟ ଦରକାର। ନହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି, ନହେଲେ ମୁଁ ତହସିଲଙ୍କ ପାଖକୁ ଯିବି। ମୁଁ ଯାହା ବି ହେଇଯାଉ କିଛି ନା କାହିଁକି, ୟାର ଯେଉଁ କହିଛନ୍ତି, ଯେଉଁ ଯାହା କରିଛନ୍ତି, ୟାର ପ୍ରତିଶୋଧ ମୁଁ ନେଇକି ଛାଡ଼ିବି। ସେ ଭାବୁଛନ୍ତି କ'ଣ ପଇସା ତାଙ୍କର ଅଛି, ତାଙ୍କର ସେ ମଦ ବେପାର କରୁଛନ୍ତି ବୋଲି ତାଙ୍କର ପଇସା ଅଛି, ପାୱାର ଅଛି। ସେମାନେ କ'ଣ ଭାବୁଛନ୍ତି ସବୁ ତାଙ୍କ ପାଖରେ ଥିଲେ ବୋଲି ଆମେ କ'ଣ କିଛି ନାହିଁ, ଆମେ କ'ଣ ଏତେ ଇଏ ଏଇଭଳିଆ କରୁଛନ୍ତି। ଆମକୁ ନ୍ୟାୟ ଦରକାର ଆଜ୍ଞା, ନ୍ୟାୟ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।